ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସନ୍ତୋଷ ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସବୁ କାଉଡ଼ି ଭାଇମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଏବେ ଯାଉଛି ଶିବ ମନ୍ଦିର ଏବେ ଦର୍ଶନ କରିବା ପାଇଁ। ଚାଲନ୍ତୁ, ବ୍ଲଗ୍ କରି ଦେଖାଉଛି ଆପଣଙ୍କୁ। ମୁଁ ଏବେ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଶିବ ମନ୍ଦିର। ମୁଁ ଏବେ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଶିବ ମନ୍ଦିର। ମୁଁ ଏବେ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଶିବ ମନ୍ଦିର। ମୁଁ ଏବେ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଶିବ ମନ୍ଦିର। ଯାଉଛି ଆମର ସେ ଘର ପାଖରୁ 2-3 କିଲୋମିଟର ଦୂର ହେବ ସେ ମହାଦେବ ମନ୍ଦିର। ସେଇ ଶିବ ମନ୍ଦିରକୁ ମୁଁ ଯାଇ ଦର୍ଶନ କରିବି। ଦର୍ଶନ କଲା ପରେ ଆସି କିଛି ଟିଫିନ୍ କରିବି, ତାପରେ କାମରେ ଯିବା। ଦେଖନ୍ତୁ, ଇଏ ହେଇଗଲା ବେଗୁନିଆ ପୋଲ, ତାକୁ କହନ୍ତି ହଂସୁଆ ପୋଲ। ଏଇଟା ହଂସୁଆ ପୋଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଶିବ ମନ୍ଦିରରେ। ଦେଖନ୍ତୁ, ମନ୍ଦିର ଲୁକ୍ କେତେ ବଢ଼ିଆ ଲାଗୁଛି। ଏ ହେଉଛି ଶିବ ମନ୍ଦିର, ପାତାଳଫୁଟା ମହାଦେବଙ୍କର ମନ୍ଦିର ଇଏ। ବହୁତ ସୁନ୍ଦର ଭାବେ ଟାଇଲ୍ସ ଲାଗିଛି, ପ୍ରଭୁଙ୍କର ନଟରାଜ ମୂର୍ତ୍ତି ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ। ପ୍ରଭୁଙ୍କର ତ୍ରିଶୂଳ ଅଛି, ପ୍ରଭୁ ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ତାଙ୍କର ବାହାର ଟାଇଲ୍ସ ଯେଉଁ ଲାଗିଛି। ଇଏ ହେଉଛି ନନ୍ଦୀ ବୃଷଭ।
ଦେଖନ୍ତୁ, ମନ୍ଦିରର ଭିତର
ଆପଣମାନେ ଦେଖିଥିବେ, ପ୍ରତ୍ୟେକ ମନ୍ଦିରରେ ପାର୍ଶ୍ୱ ମନ୍ଦିର ଥାଏ। ଏଠି ବି ସେମିତି ଅଛନ୍ତି। ଇଏ ହେଉଛନ୍ତି ବାବା ଗଣେଶ, ଗଣପତି ବାବା। ଇଏ ହେଉଛି ମା ପାର୍ବତୀ।
ମାତା ପାର୍ବତୀ।
ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ବି ଏଇଟା। ବହୁତ ଲୋକ ବି ଏଠି ଯାତାୟାତ କରନ୍ତି, କିନ୍ତୁ ମୁଁ ଟିକେ ଆସିବା ଲେଟ୍ ହେଲା, ସେଥିପାଇଁ ଭକ୍ତମାନେ ସବୁ ଚାଲିଗଲେଣି।
ଫାଇନାଲି ମୁଁ ଆସିଛି ମୋ ଝିଅକୁ ନେବା ପାଇଁ ଟିକେ ସ୍କୁଲ। କନପୁର ହାଇ ସ୍କୁଲରେ ପଢ଼ୁଛି ଏବେ। ସେ ଶ୍ରାବଣ ମାସରେ ପାଣି ଭାର ନେବ, ସେଥିପାଇଁ ସ୍କୁଲରେ ଖାଇବନି। ମୁଁ ଆସିଛି ତାକୁ ନେବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କୁଲଟା ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ପିଲାଙ୍କର ଏବେ ଖେଳ ଛୁଟି ହେଲା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖିଲେ ଆଜିର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଫେର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।